ଆରମ୍ଭ ହୋଇଥିବା ଚଇତି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କ ବିୟୋଗ ଯୋଗୁଁ ରାଷ୍ଟ୍ରୀୟ ଶୋକ ପାଳନ ନିମନ୍ତେ 7 ଦିନ ବନ୍ଦ ହୋଇ ପୁଣି ଚଳିତ ବର୍ଷ 2 ତାରିଖରୁ 4/1/2025ରେ ଶେଷ ହେଲା ଚଇତି ଉତ୍ସବ। ସମସ୍ତଙ୍କ ସହଯୋଗରେ ସମାପ୍ତ ହୋଇଥିବା ବେଳେ ପ୍ରଶାସନ ବାହାବା ନେଉଛି। ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଉତ୍ସବ ଦର୍ଶକଙ୍କ ମନ ଛୁଇଁ ପାରିନଥିଲା। ସବୁ ବର୍ଷ ପରି ଏ ବର୍ଷର ଚଇତି ଦିନକୁ ଛାଡ଼ିଦେଲେ ସେଭଳିଆ ଚିତ୍ତାକର୍ଷକ ହୋଇନଥିଲା। ଜିଲ୍ଲାର ସବୁ ବର୍ଗର ପ୍ରତିଭାମାନଙ୍କୁ ଚଇତି ମଞ୍ଚରେ ସମ୍ମାନିତ କରାଯାଇଥିଲା। ହେଲେ ପ୍ରଶାସନ ଭୁଲିଗଲେ ଗଣମାଧ୍ୟମକୁ। ଏହା ଜାଣିଶୁଣି ହୋଇଛି ନା ଅଜାଣତରେ ହୋଇଛି? ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମହୋଦୟା ଗଣମାଧ୍ୟମକୁ ଅଣଦେଖା କରୁଥିବା ନଜରକୁ ଆସିଛି। ଜିଲ୍ଲା ତଥା ପଞ୍ଚାୟତର କୋଣ ଅନୁକୋଣରେ ସବୁ ଟିକିନିଖି ଖବରକୁ ଲୋକଲୋଚନକୁ ଆଣୁଥିବା ଗଣମାଧ୍ୟମକୁ କିପରି ଅପମାନ କରାଯାଇଛି ବୋଲି ବୁଦ୍ଧିଜୀବୀ ଓ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସାମ୍ନାରେ ବସିଛନ୍ତି ଆରକ୍ଷୀ ଅଧୀକ୍ଷିକା ମହୋଦୟା, ତାଙ୍କ ଲାଗି ନିଶ୍ଚିତ କହିବି, मेरे देश के नौजवानों, भारती पुकारती है। भेदभाव नम्रता कहीं दोष न बन जाए, शत्रु को अपना प्रचंड रूप दिखाए। एक हाथ में तिरंगा, दूसरे में गंगा लेकर, फिर आज वंदे मातरम के गीत गाए, फिर आज वंदे मातरम के गीत गाए। सभी।
ଚଇତି ମହୋତ୍ସବର ଶେଷ ଦିନ, ଆଉ ଆପଣମାନେ ଅତିଥି ହିସାବରେ ଯୋଗଦାନ ଦେଇଛନ୍ତି, କେଉଁ ଭଳିଆ ଅଛି ମ୍ୟାଡ଼ାମ, ଟିକେ ସୂଚନା ଦେବେ।
ଆଜି ଆମର ଲୋକ ମହୋତ୍ସବ ରାୟଗଡ଼ା ଜିଲ୍ଲାର ଯେଉଁଟାକି ବଡ଼ ପର୍ବ, ତାର ଆଜି ଚତୁର୍ଥ ଶେଷ ସନ୍ଧ୍ୟା। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଯେଉଁ ଶେଷ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଷ୍ଟଲ୍ ଗୁଡ଼ାକ ବୁଲିକି ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ବି ଆଜି କଲଚରାଲ୍ ବି ଅଛି। ଆମର ମୁଖ୍ୟ ଆକର୍ଷକ ଆଜି ଆମର ମଣ୍ଟେଶ୍ୱରୀ ବି ଅଛନ୍ତି। ସମସ୍ତେ ବହୁତ ଖୁସିରେ ସବୁ ବୁଲାବୁଲି କରୁଛନ୍ତି। ବିଶେଷ ଭାବରେ ଏଇ ଲୋକ ମହୋତ୍ସବ ହେଉଛି ଆମର ସମସ୍ତ ଭାଇଚାରା।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।